ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ସ୍ମାର୍ଟ ସପୋର୍ଟ ୟୁଟ୍ୟୁବ୍ ଚ୍ୟାନେଲକୁ, ପାଖରେ ଥିବା ଘଣ୍ଟି ଆଇକନ୍ଟିକୁ ଦବାନ୍ତୁ, କାରଣ ମୁଁ ଅପଲୋଡ଼ କରୁଥିବା ଏମିତି ଓଡ଼ିଆରେ ଟେକ୍ନିକାଲ ଭିଡ଼ିଓ ଆପଣ ସବୁଠୁ ପ୍ରଥମେ ଦେଖିପାରିବେ।
ହାଇ ଫ୍ରେଣ୍ଡସ୍, ମୁଁ ଚନ୍ଦନ ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ ଓଡ଼ିଆ ଟେକ୍ନିକାଲ ଭିଡ଼ିଓ ଚ୍ୟାନେଲ ଓଡ଼ିଆ ସ୍ମାର୍ଟ ସପୋର୍ଟରେ। ଫ୍ରେଣ୍ଡସ୍, ଆଜିର ଭିଡ଼ିଓ କୌଣସି ଟେକ୍ନିକାଲ ଭିଡ଼ିଓ ନୁହଁ। ଆଜି ମୁଁ ଏ ଭିଡ଼ିଓରେ ଆପଣଙ୍କୁ ଗୋଟେ ମୋବାଇଲ ଅନବକ୍ସିଂ କରିକି ଦେଖେଇବି, ଯେଉଁଟା ହେଉଛି ରେଡ଼ମି 5A, Xiaomi କମ୍ପାନୀର, ଯେଉଁଟାକି 2G 3 GB RAM ଆଉ 32 GB storage ଦେଉଛି। ଦେଖନ୍ତୁ, ମୋ ପାଖରେ ମୁଁ ଫ୍ଲିପକାର୍ଟରେ ଏଇଟା ଅନଲାଇନ୍ ମଗେଇଥିଲି। ଦେଖନ୍ତୁ, ମୁଁ ଆଜି ଏହାର ଅନବକ୍ସିଂ ଆପଣଙ୍କ ଆଗରେ କରିକି ଦେଖେଇବି। ଏଇଟା ହେଉଛି ମୋର ଫାଷ୍ଟ ଅନବକ୍ସିଂ ଭିଡ଼ିଓ। ଚାଲନ୍ତୁ ଏଇ ଡବାଟିକୁ ଅନବକ୍ସିଂ କରିବା, ଦେଖିବା ଫୋନ୍ଟି କେମିତି କ'ଣ ଲୁକ୍ ଅଛି, କ'ଣ ସବୁ ଫିଚର ଦେଇଛି। ଚାଲନ୍ତୁ ଦେଖିବା। MI 5କୁ ଫୋନ୍ଟିକୁ ଅନବକ୍ସିଂ କରିବା। ମୁଁ ଆପଣଙ୍କ ଆଗରେ ଲାଇଭ୍ ଅନବକ୍ସିଂ କରିକି ଦେଖାଉଛି ପୁରା।
ମୁଁ ଖୋଲିଦେଉଛି, ଦେଖନ୍ତୁ। ଚାଲନ୍ତୁ ଫୋନଟି ଖୋଲିବା।
ଦେଖନ୍ତୁ, ବର୍ତ୍ତମାନ ଲେଟରଟି ମୁଁ ପଢ଼ି ଦେଉଛି। ଏଇଟା ଫ୍ଲିପକାର୍ଟର ଆଡ୍ରେସ୍ ଆସିଛି। ଦେଖନ୍ତୁ, ଫୋନ୍ଟି ମୁଁ ପୁରା ଖୋଲିକି ଦେଖାଉଛି। ଦେଖନ୍ତୁ ଫୋନ୍, ଦେଖନ୍ତୁ, ରେଡ଼ମି 5A ଲେଖା ହେଇଛି। ଦେଖନ୍ତୁ, 5.0 12.7 cmର ସ୍କ୍ରିନ୍ଟା, 13 MP rear camera, dedicate Microsoft Snapdragon 425 processor ଏହାର ଦେଇଦେଇଛି। ଦେଖନ୍ତୁ, 3 GB RAM, 32 GB storage, gold colour। ଦେଖନ୍ତୁ ଫୋନ୍ଟି, Redmi 5A by Xiaomi, India's number one smartphone brand। ଚାଲନ୍ତୁ, ପୁରା ଖୋଲି ଦେଉଛି ମୁଁ ଜରିଟା। ଫ୍ରେଣ୍ଡସ୍, ମୁଁ ଜରିଟି ଖୋଲି ଦେଉଛି ଆପଣଙ୍କ ଆଗରେ। ଜରିଟା ଖୋଲି ଦେଉଛି। ଫ୍ରେଣ୍ଡସ୍, ମୁଁ ଖୋଲି ଦେଉଛି। ଦେଖନ୍ତୁ, ବର୍ତ୍ତମାନ ଓପନ୍ ହେଇଗଲା। ଦେଖନ୍ତୁ, ଏଇଟା ହେଉଛି ଗୋଟେ USB cable ଦେଇଛି ଏଥିରେ ଫ୍ରି। ଦେଖନ୍ତୁ, ବର୍ତ୍ତମାନ ମୁଁ ଫୋନ୍ଟି ଦେଖେଇ ଦେଉଛି। ଦେଖନ୍ତୁ, ଫୋନ୍ର ପୁରା ନୂଆ ଲୁକ୍, ପୁରା ଗୋଲ୍ଡ କଲର୍ର ମସ୍ତ ଫୋନ୍ଟା ହେଇଛି। ଦେଖନ୍ତୁ, ଫ୍ରଣ୍ଟଟା ହ୍ୱାଇଟ୍ ରହୁଛି, 5 ଇଞ୍ଚ ସ୍କ୍ରିନ୍ ରହୁଛି। ଆପଣଙ୍କୁ ବାଁ ପଟ ସାଇଡ଼୍ରେ, ଡାହାଣ ପଟ ସାଇଡ଼୍ରେ ଦେଇଛି ପାୱାର ବଟନ୍ ଆଉ ଭଲ୍ୟୁମ୍ କି ବଟନ୍ ଦେଇଛି। ଦେଖନ୍ତୁ, ଏଠି ଚାର୍ଜର ବଟନ୍ଟା ପଛପଟେ ଦେଇଛି। ଦେଖନ୍ତୁ, ଏଠି ସେନ୍ସରଟା ଦେଇଛି, MI sensor ଫ୍ରଣ୍ଟରେ ଦେଇଛି ଆଉ ଇୟରଫୋନ୍ କନେକ୍ଟରଟା ଦେଇଛି। ଦେଖନ୍ତୁ, ଏଠି ସିମ୍ ଟ୍ରେଟା ଦେଇଛି। ସିମ୍ ଟ୍ରେ ଜରି ଖୋଲି ଦଉଛି।
ସେଇଟା କାଉଠୁ?
IMEI number ଦେଇଛି। ଆପଣ ଏଇଟା IMEI number ରଖିକି ପରେ ଧର ଫୋନ୍ ହଜିଗଲା, କ'ଣ ଅସୁବିଧା ହେଲା, ଆପଣ ଏଥିରେ ପୋଲିସ ଷ୍ଟେସନରେ ଯାଇ ଟ୍ରାକ୍ କରିପାରିବେ ନିଜ ଫୋନ୍କୁ। ଦେଖନ୍ତୁ, ମସ୍ତ ଫୋନ୍। ଫ୍ରେଣ୍ଡସ୍, ମୁଁ ଓପନ୍ କରିଦେଉଛି ଫୋନ୍ଟିକୁ। ଓପନ୍ କରିଦେବା। ଦେଖନ୍ତୁ, ଫୋନ୍ଟି ଓପନ୍ ହେଉଛି। ଦେଖେଇ ଦେଉଛି ପୁରା ଜୁମ୍ କରିକି। ଫୋନ୍ଟି ଓପନ୍ ହେଉଛି। ଟିକେ ଟାଇମ୍ ଲାଗିବ ଓପନ୍ ହେବାକୁ, କାରଣ ଫାର୍ଷ୍ଟ ଟାଇମ୍ ଓପନ୍। ଦେଖନ୍ତୁ, MIUI 9ର ଫୋନ୍ଟା ପୁରା। ତାପରେ କ୍ଲିକ୍ କରିଦେଉଛି, ଚୁଜ୍ ଲାଙ୍ଗୁଏଜ୍ ଇଂଲିଶ କରିଦେଉଛି ମୁଁ। ଠିକ୍ ଅଛି। ତାପରେ choose your region, India choose କରିଦେଉଛି ମୁଁ। ଇଣ୍ଡିଆ ଚୁଜ୍ କରିଦେଲି। ସିମ୍ ଦେଖନ୍ତୁ, ଡିଫଲ୍ଟ। ଦେଖନ୍ତୁ, ବର୍ତ୍ତମାନ ଫୋନ୍ଟି ଓପନ୍ ହେଇଗଲା। Setup complete, setup complete ଉପରେ କ୍ଲିକ୍ କରିଦେଉଛି। ଲୋଡ଼ିଂ ଆପ୍ସ, ଟିକେ ଟାଇମ୍ ଲାଗିବ, କାରଣ ଫାର୍ଷ୍ଟ ଟାଇମ୍ ପ୍ରୋସେସିଂ ହେଉଛି।
You are ready to rock. ଦେଖନ୍ତୁ, ଫୋନ୍ଟି ଷ୍ଟାର୍ଟ ହେଇଗଲା ବର୍ତ୍ତମାନ। ଦେଖନ୍ତୁ, ନ୍ୟୁ ଲୁକ୍ ସହିତ ବଟନ୍ ଖୋଲି ଦେଉଛି। ଦେଖନ୍ତୁ, ବର୍ତ୍ତମାନ ପୁରା ନୂଆ ଲୁକ୍ ମୋବାଇଲ ଫୋନ୍ ହେଇଛି MI 5A। ମୁଁ ଆପଣଙ୍କୁ ସେଟିଂ ଯାଇକି ଦେଖାଇ ଦେଉଛି କ'ଣ କ'ଣ ସବୁ ଫିଚର ଦେଇଛି। ଦେଖନ୍ତୁ, ସେଟିଂ ଯାଉଛି। ସେଟିଂ ଯାଇକି ଫୋନ୍ କାହିଁକି ଆବାଉଟ୍ ଫୋନ୍କୁ ଯାଉଛି। ଦେଖନ୍ତୁ, ଆପଣଙ୍କୁ ଏଠି MIUI version ଦେଇଛି। ଆପଣ ଦେଖନ୍ତୁ, ଗ୍ଲୋବାଲ 9.5 ଷ୍ଟେବଲ୍। ତାପରେ ଦେଖନ୍ତୁ, CPU ଆପଣଙ୍କୁ ଏଥିରେ quad core max 1.40 GHz processor ଦେଉଛି। ଦେଖନ୍ତୁ, ରାମ୍ ଆପଣଙ୍କୁ ଏଠି 3 GB ମିଳିଯିବ ଏଥିରେ। ଇଣ୍ଟରନାଲ ଷ୍ଟୋରେଜ ଆପଣଙ୍କୁ ଏଠି 32 GB ମିଳିବ, କିନ୍ତୁ 23 GB available. ଆଉ ଆପ୍ ପାଇଁ ଆପଣଙ୍କର ଆଉ 10 GB ରହିଯିବ ଆପ୍ଲିକେସନରେ। ତାପରେ ଆପଣଙ୍କୁ ଦେଖାଇ ଦେଉଛି ମୁଁ ଆଣ୍ଡ୍ରଏଡ଼ ଭର୍ସନ୍। ଦେଖନ୍ତୁ, 7.1.2, 7.1.2 Android Nougat version ଦେଇଦେଉଛି। ମୁଁ ଦେଖାଇ ଦେଉଛି ଆପଣଙ୍କୁ। ଦେଖନ୍ତୁ, ଆଣ୍ଡ୍ରଏଡ଼ ନଟ୍ ଭର୍ସନ୍ ଦେଇଦେଉଛି। ବହୁତ ଭଲ phone. One point quad core processor ଦେଉଛି, ମାନେ ପ୍ରୋସେସର ଫାଷ୍ଟ ରହିବ। ଆଉ 3 GB RAM ଦେଉଛି। ଫୋନ୍ ହ୍ୟାଙ୍ଗ ହେବାର ଟୋଟାଲ ଚାନ୍ସ ନାହିଁ। ଦେଖନ୍ତୁ, ଆପଣଙ୍କୁ ଫୋନ୍ଟା ଏମିତି ନୂଆ ଲୁକ୍ରେ ମିଳିଯାଉଛି ପୁରା। ମୁଁ କ୍ୟାମେରା ଓପନ୍ କରିକି ଦେଖାଇ ଦେଉଛି। ଫ୍ରଣ୍ଟଟା ୟାର ଫ୍ରଣ୍ଟଟା 5 ମେଗା ପିକ୍ସେଲ ଦେଉଛି। ଫ୍ରଣ୍ଟ କ୍ୟାମେରା ଓପନ୍ କରିଦେଉଛି। ମୁଁ ଫ୍ରଣ୍ଟ କ୍ୟାମେରା ଓପନ୍ କରିଦେଉଛି। ଫ୍ରଣ୍ଟ କ୍ୟାମେରାରେ ଗୋଟେ ପିକ୍ଚର ଉଠାଉଛି। ଦେଖନ୍ତୁ, ମୁଁ ଫଟୋଟା କେମିତି ଉଠିଲା ଦେଖେଇ ଦେଉଛି ଆପଣଙ୍କୁ। ଦେଖନ୍ତୁ, ଫ୍ରଣ୍ଟ କ୍ୟାମେରାରେ ଏମିତି ଫଟୋଟା ଆସୁଛି, ବହୁତ ଭଲ, 5 ମେଗା ପିକ୍ସେଲର। ତାପରେ ରିୟର କ୍ୟାମେରା ମୁଁ ଓପନ୍ କରିଦେଉଛି। ରିୟର କ୍ୟାମେରା ମୁଁ ଓପନ୍ କରିଦେଉଛି। ରିୟର କ୍ୟାମେରା ଆପଣଙ୍କୁ ଦେଖେଇ ଦେଉଛି। ଦେଖନ୍ତୁ, 13 ମେଗା ପିକ୍ସେଲର, 13 ମେଗା ପିକ୍ସେଲର ମସ୍ତ କ୍ୟାମେରା। ଏଇଭଳି ଭାବରେ ଆପଣ MI 5ରେ ଏଇସବୁ ଫିଚର ପାଇବେ। ଏଇଭଳି ଲୁକ୍ ଆପଣ ନୂଆ ଲୁକ୍ ଦେଖିବାକୁ ପାଇବେ ଏଥିରେ। ଆପଣଙ୍କୁ ଏଥିରେ ଡବଲ ସ୍କ୍ରିନ୍ ବି ମଧ୍ୟ କରିହେବ। ଆପଣ ଏଥିରେ ଡବଲ ସ୍କ୍ରିନ୍ ମଧ୍ୟ କରିପାରିବେ। ଡବଲ ସ୍କ୍ରିନ୍ ମୋଡ୍ MI 5ରେ ଦେଇଛି। ଫ୍ରେଣ୍ଡ, ଦେଖନ୍ତୁ, ଏଇ ଫୋନରେ ଆପଣଙ୍କୁ ଗୋଟେ ଆଡାପ୍ଟର ମିଳିବ, ଯୋଉଟାକି 0.2 ଆମ୍ପିୟରର, 5 ଭୋଲ୍ଟର। ଆପଣଙ୍କୁ ଏଇ ଆଡାପ୍ଟରଟା ଫ୍ରି ମିଳିବ। ଆଉ ଏଥିରେ ଗୋଟେ USB cable ମିଳିବ ଆପଣଙ୍କୁ। ଏମ୍ଆଇରେ ଇୟରଫୋନ୍ ଦଉନି। ଏଇ ଦୁଇଟା ଜିନିଷ ଆପଣଙ୍କୁ କେବଳ ଫ୍ରି ମିଳିବ। ଆଉ ଗୋଟେ ସିମ୍ ସ୍ଲଟ୍ଟି ଆପଣଙ୍କୁ ଏଥିରେ ଦେଇଦେଇଛି, ଦେଖେଇ ଦେଉଛି। ସିମ୍ ଟ୍ରେ କାଢ଼ିବା ପାଇଁ ଗୋଟେ ଆଡାପ୍ଟର ଆପଣଙ୍କୁ ମିଳିବ, ସିମ୍ ଆଡାପ୍ଟର। ଏତିକି ଜିନିଷ MI 5ରେ ଆପଣଙ୍କୁ।
ଫ୍ରେଣ୍ଡସ୍, ଏହା ଥିଲା ମୋର ଫାଷ୍ଟ ଅନବକ୍ସିଂ ଭିଡ଼ିଓ। ଆପଣ ଯଦି ଏମିତି ନୂଆ ନୂଆ ମୋବାଇଲର ଅନବକ୍ସିଂ ଭିଡ଼ିଓ ଦେଖିବାକୁ ଚାହାନ୍ତି, ତେଣୁ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, କାରଣ ଏଇଭଳିଆ ମୁଁ ନୂଆ ନୂଆ ଟେକ୍ନିକାଲ ଭିଡ଼ିଓ, ମୋବାଇଲର ଅନବକ୍ସିଂ ଭିଡ଼ିଓ ମୋ ଚ୍ୟାନେଲ ନେଇ ଆସୁଛି। ତେଣୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଅଧିକରୁ ଅଧିକ ସେୟାର କରନ୍ତୁ। Take care.